Hello my new blog. ତ ଆପଣମାନେ ଜାଣିଛନ୍ତି ସଫଲ ଖଇନି ଗୁଟକା ପୁରା ବ୍ୟାନ୍ ହେଇଯାଇଛି। ସରକାରକୁ ମୁଁ ଗୋଟେ କଥା କହିବାକୁ ଚାହୁଁଛି, ଯଦି ସଫଲ ଖଇନି ଗୁଟକା ବ୍ୟାନ୍ ହେଇଯାଇଛି ତ ଦୋକାନରେ କ'ଣ ପାଇଁ ବେଶୀ ରେଟ୍ରେ ବିକ୍ରି ହେଉଛି? ତ ଏଇ ଭିଡ଼ିଓ ତୁମେ ଏତେ ମାତ୍ରାରେ ସେୟାର କର ଯେମିତି ଏଇ ଭିଡ଼ିଓ ସରକାର କତିକି ପହଞ୍ଚିବା ନିହାତି ଦରକାର। ନୂଆ ନୂଆ ଯେତେବେଳେ ସଫଲ ଖଇନି ଗୁଟକା ବାହାରିଲା, ସରକାର ଆରାମସେ ଲାଇସେନ୍ସ ଦେଲା, ତୁମେ ଆରାମସେ ବିକ। ଆଉ ଯେତେବେଳେ ବ୍ୟାନ୍ କରିବା ଟାଇମ୍ ହେଲା, ସେ ବ୍ୟାନ୍ କରିପାରୁନି। ଏଇଟା କ'ଣ ମୁଁ କିଛି ବୁଝିପାରୁନି। ଆଜି ସକାଳୁ ଯାଇକି ଦେଖିଲି ସଫଲ ଗୁଟକା ପାଇଁ 200 ଟଙ୍କା ଫାଇନ୍। ଆରେ ଭାଇ, କ'ଣ ପାଇଁ ତୁମେ ତାକୁ ଦୋକାନ ଫାଇନ୍ ପକାଉଛ? ଆରେ ତୁମର ଯଦି ବ୍ୟାନ୍ କରିବାର ଅଛି ତ ତୁମେ ଯାଅ ଆଗେ କମ୍ପାନୀକି ଆଗେ ବ୍ୟାନ୍ କର, ତାପରେ ତୁମେ ଆସିକି ଦୋକାନ ଗାରେ ଫାଇନ୍ ପକାଇବ। ହେଲା ଭାଇ, ମାନେ ଏଇ କଥାଟା ଶୁଣିଲା ମୋତେ ବାଧି ଯାଉଛି। ହେଲା, ସରକାର ହେଲା ଏକ ନମ୍ବର ମାଗିଆ। ଲାଇସେନ୍ସ ଦେଲା ବେଳେ ଲାଇସେନ୍ସ ଦେଇଦେବ, ତୁମେ ଆରାମସେ ବିକ। ବ୍ୟାନ୍ କଲା ତାଙ୍କ ଗାଣ୍ଡି ଫାଟି ଯାଉଛି ମାଗିଆ, ବ୍ୟାନ୍ କରିପାରୁନାହାନ୍ତି। ଏବେ ଚୋରା ମାଲ ବିକ୍ରି ହେଉଛି, ଗୋଟେ ଗୋଟେ ଖଇନି 20 ଟଙ୍କା, 30 ଟଙ୍କା। ହେଲା କି ଏବେ ପିଲାମାନେ ଭାବୁଛନ୍ତି ଖଇନି ଖିଆ ଛାଡ଼ିଦେବେ, କିନ୍ତୁ ତୁମେ ଆଜ୍ଞା ବ୍ୟାନ୍ କରିପାରୁନ। ହେଲା, ଖାଲି ଦୋକାନ ଫାଇନ୍ ପକାଉଛ, ଲାଭ କ'ଣ ଭାଇ? ଦୋକାନ ଫାଇନ୍ ପକେଇଲେ ଲାଭ କ'ଣ? ବ୍ୟାନ୍ କର, ଯଦି କମ୍ପାନୀ ବ୍ୟାନ୍ କର। ହେଲା, ଫାଲତୁ ଗିହା ଦୋକାନ ତୁମେ ହେଲା କେବେ ବି ଇୟା କହିବନି। ହେଲା କି ଦୋକାନ ଟେନସନ୍ ଲାଗୁଛି। ହେଲା କି ଭାବିଲାକୁ ଯେ ପିଲା ସକାଳୁ ଉଠିକି ଗୁଟକା ଖାଏ, ସେ ପିଲା ଆଜି ଖଇନି ଖାଉଛି। ହେଲା, କ'ଣ କହିମି ଭାଇ? ହେଲା, ପ୍ଲିଜ୍ ଭାଇ, ସରକାର ଏମିତି କରନି। ଯଦି ବ୍ୟାନ୍ କରୁଛ ପୁରା ବ୍ୟାନ୍ କର। ହେଲା, ଆମେ ଖଇନି ଛାଡ଼ିଦେବୁ, ଦେହ ବି ଆମେ ଖରାପ ହେବନି, ତୁମ ଭଳିଆ ଆମେ ଭଲ ପିଲା ହେବୁ, କିନ୍ତୁ ଏ ଚୋରା ମାଲ ବିକ୍ରି ନ ହଉ ଆଉ ଦୋକାନ ଗାରେ ଫାଇନ୍ ନ ପଡ଼ୁ। ହେଲା, ତ ସେଇଟା ହିଁ ଭାଇ। ଆଉ ଯଦି ମୁଁ କିଛି ଭିଡ଼ିଓରେ କିଛି ଭୁଲ ଭାଲ କହିଥିବି, କ୍ଷମା କରିଦେବ। ହେଲା, କିନ୍ତୁ ସରକାରଙ୍କ ପ୍ରତି ଏ ଭିଡ଼ିଓ ପହଞ୍ଚେଇ ନିହାତି ଦରକାର। ହେଲା, ତ ସେଇଟା ହିଁ ଭାଇ, ଭିଡ଼ିଓ ଏଇଟା ହେଲା। ଜୟ ଜଗନ୍ନାଥ।